ଜୟ ଜଗନ୍ନାଥ। ମୁଁ ଅମିରଞ୍ଜନ ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ସେଇ ପୁରୁଣା କାର୍ଯ୍ୟକ୍ରମ ଅମିୟ ବାଣୀ। ଆଜିର ବିଷୟ ହେଉଛି ବନ୍ଧୁ, ରାଗ ଅଭିମାନ। କେତେବେଳେ କିଏ କୁହେ ରାଗ ଅଭିମାନ ଆମକୁ ବହୁତ କିଛି ଶିଖେଇ ଦିଏ, ଆଉ କେତେବେଳେ କିଏ କୁହନ୍ତି ରାଗ ଅଭିମାନ ବହୁତ ପଶ୍ଚାତାପ କରିବାକୁ ପଡ଼େ। ରାଗ ଅଭିମାନରେ ଯାହା ଆମେ କରିଥାଉ, ବେଳେବେଳେ ଆମକୁ ସେ ଭାବନାକୁ ଭାବିବାକୁ ଚିନ୍ତା କରେ ଯେ ଆମେ ଠିକ କରୁଛୁ କି ଭୁଲ। କିନ୍ତୁ ଏସବୁ ଭିତରେ ଗୋଟେ ଦୁନିଆ ଅଛି, ସେ ଦୁନିଆକୁ ଆମକୁ ଗ୍ରହଣ କରି ନେବାକୁ ପଡ଼ିବ। ତେବେ ବନ୍ଧୁ, ଆସନ୍ତୁ ଆଜିର ଆଉ ଗୋଟେ ବିଷୟକୁ ଉପସ୍ଥାପନ କରିବା, ଆଉ ଗୋଟେ ବିଷୟକୁ ଜାଣିବା। ଆଜି ମୁଁ ଘରେ ଭାରି ରାଗିଥିଲି, କାହିଁକି ନା ମୋର ଇଞ୍ଜିନିୟରିଂ ପାଠ ପଢ଼ା, ମୁଁ କଲେଜ ଗଲାବେଳକୁ ମୋର ଗୋଟେ ବାଇକ୍ ଦରକାର। ବାପାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ବାଇକ୍ ନାହିଁ। ଆଜି ବହୁତ ଜୋର ରାଗିଗଲି, ଆଜି ବାଇକ୍ ଆଣିବ, ନହେଲେ ମୁଁ ଘର ଛାଡ଼ିଯିବି। ସେଇଆ କଲି ବନ୍ଧୁ। ଘରକୁ ଯେତେବେଳେ ଗଲି, ଦେଖିଲି ବାପା ଘରେ ନାହାନ୍ତି, ବାପାଙ୍କ ପର୍ସଟି ଥୁଆ ହେଇଛି। ବୋଉକୁ ପଚାରିଲି, ବାପା? ନା, ବାପା କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ନା, ବାପାଙ୍କୁ ବହୁତ ଦିନ ହେଲା କହିଥିଲି ବାଇକ୍ ଗୋଟେ ଦେବା ପାଇଁ, ବାଇକ୍ କଣ ହେଲା? ବୋଉ ମୋର କହିଲା, ଧନରେ, ବର୍ତ୍ତମାନ ତ ପଇସା ପତ୍ର ନାହିଁ, ଦେଖୁଛୁ ଘରର ପରିସ୍ଥିତି, ବାଇକ୍ ନହେଲା ନାହିଁ, ଥାଉ, କିଛି ଦିନ ଚଳେଇନେ, ଇଞ୍ଜିନିୟରିଂ ହେଲା ପରେ, ଚାକିରି କଲା ପରେ ନିଜେ ଗୋଟେ ବାଇକ୍ କିଣିବୁ କିମ୍ବା ସେଇ ପଇସାରେ କାର୍ କିଣିବୁ। କିନ୍ତୁ ବୋଉର କଥାକୁ ମୁଁ ଶୁଣିନି, ରାଗିକି ତମ ତମ ହେଇଗଲି। ସାଙ୍ଗେ ସାଙ୍ଗେ ଦେଖିଲି ଥାକ ଉପରେ ବାପାଙ୍କର ଗୋଟେ ପର୍ସ ଥୁଆ ହେଇଛି। ସେ ପର୍ସଟିକୁ ଧଇଲି, ନିଜ ପକେଟରେ ପୁରେଇଲି ଏବଂ ଘର ଦୁଆର ଥିବା ଚପଲଟିକୁ ପିନ୍ଧି ଚାଲିଲି। କିଛି ବାଟ ଚାଲିଲା ପରେ ଗୋଡ଼ରେ କଣଟି ଫୁଟିଲା ଭଳିଆ ଲାଗିଲା। ଦେଖିଲା ବେଳକୁ ସେ ଚପଲଟି ମୋର ନଥିଲା, ସେ ଚପଲଟି ଥିଲା ମୋ ବାପାଙ୍କର। ତଥାପି ସେଇଆକୁ ପିନ୍ଧିକି ଚାଲିଲି ବସଷ୍ଟାଣ୍ଡ ପାଖକୁ। ବସଷ୍ଟାଣ୍ଡରେ ପହଞ୍ଚିଲି, ବସ୍ ଆସିବାକୁ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ବାକି ଅଛି। ସେଇଠି ବସି ଭାବିଲି ଏବଂ ପର୍ସଟି କାଢ଼ି ଦେଖିଲି। ପର୍ସ କାଢ଼ି ଦେଖୁ ଦେଖୁ ପର୍ସରେ ତିନୋଟି କାଗଜ ଥିଲା, 50-60 ଟଙ୍କା ଥିଲା ଏବଂ ପର୍ସରେ ତିନୋଟି କାଗଜ ଥିଲା, ସ୍ଲିପ୍। ପ୍ରଥମ କାଗଜଟି ମୁଁ ଖୋଜି ଦେଖିଲି ଯେ ସେଥିରେ ଲେଖାଯାଇଛି ଯେ ମୋ ଲ୍ୟାପଟପ୍ ଯେଉଁ ବାପା କିଣିଛନ୍ତି, ସେ ଲ୍ୟାପଟପ୍ର ଦାମ କେତେ ପଇସାରେ ବାପା କିଣିଛନ୍ତି ଏବଂ କେତେ ଟଙ୍କା ଲୋନ୍ କରିଛନ୍ତି, ଫାଇନାନ୍ସ କରି ବାପା ଲ୍ୟାପଟପ୍ଟାକୁ କିଣିଛନ୍ତି। ସେକେଣ୍ଡର ସ୍ଲିପଟାକୁ ଦେଖିଲି, ସେକେଣ୍ଡର ଯେଉଁ କାଗଜଟା ଥିଲା ତାକୁ ଦେଖିଲି, ତା ଦେହରେ ଲେଖାଯାଇଛି ମୋ ବାପାଙ୍କର କେତେ ଟଙ୍କାର ମେଡିସିନ ମୋ ପାଇଁ ସେ ଆଣିଛନ୍ତି। କିନ୍ତୁ ମୋ ବାପା କ'ଣ ଖାଇଛନ୍ତି, କ'ଣ ମେଡିସିନ, ସେଇଟା ତ ମୁଁ ଜାଣିନି। କିନ୍ତୁ ଏତିକି ଜାଣିଛି ବାପାଙ୍କ ଦରମା ହେଉଛି ମାସକୁ 3000 ଟଙ୍କା, କିନ୍ତୁ ସ୍ଲିପରେ ମେଡିସିନର ଦାମ ଥିଲା 30,000 ଟଙ୍କା। ଏଇଠୁ ଆପଣମାନେ ଚିନ୍ତା କରିବେ। ତୃତୀୟ ସ୍ଲିପଟି ଦେଖିଲି, ଗାଡ଼ି କିଣିବା ପାଇଁ ଯୋଉଥିରେ ପଇସାର ଅଭାବ। ଏସବୁ ଦେଖିଲା ପରେ ଯୋଉ ରାଗରେ ମୁଁ ଅଭିମାନରେ ଘରୁ ବାହାରି ଯାଇଥିଲି, ସେଇ ରାଗ ଅଭିମାନରେ ପୁଣି ଘରକୁ ଫେରିଲି। ଘରକୁ ଦୌଡ଼ି ଯାଇ ମାକୁ କୁଣ୍ଢେଇ ପକେଇଲି ଏବଂ କାନ୍ଦିକି ପଚାରିଲି, ମା ଲୋ, ବାପା କୁଆଡ଼େ ଗଲେ? ମା ଉତ୍ତର ଦେଲା, ମୁଁ ଜାଣିନି ବାପା କୁଆଡ଼େ ଗଲେ, ଭଙ୍ଗା ସ୍କୁଟରଟା ନେଇ କୋଉଠି ଏଇଠିକି କୋଉଠିକି ଯାଇଛନ୍ତି। ମୁଁ ଜାଣିନେଲି ବାପା ପାଖରେ ଥିବା ସୋରୁମକୁ ଯାଇଥିବେ ଗାଡ଼ି ଦେଇ ନୂଆ ଗାଡ଼ି ଆଣିବେ। ସେଠି ଯାଇ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ବାପା ଲମ୍ବା ଲାଇନରେ ସେମିତି ଛିଡ଼ା ହେଇଛନ୍ତି ଖାଲି ପାଦରେ, କାରଣ ମୋ ଚପଲ ବଦଳରେ ମୁଁ ବାପାଙ୍କ ଚପଲ ନେଇଯାଇଥିଲି। ପୁଣି ଦୌଡ଼ିକି ଗଲି, ଜୋରରେ କୁଣ୍ଢେଇ ପକେଇ ବାପାଙ୍କୁ କାନ୍ଦିଲି ଏବଂ ବାପାଙ୍କୁ କହିଲି, ବାପା, ମୋର ସେ ଗାଡ଼ି ଦରକାର ନାହିଁ, ଚପଲ ଦରକାର ନାହିଁ, ସେ ଜୋତା ଦରକାର ନାହିଁ, ସେ ଟିଭି ବି ଦରକାର ନାହିଁ, କିଛି ଦରକାର ନାହିଁ, କେବଳ ତମେ ଦରକାର, ମା ହିଁ ଦରକାର। ଜୀବନରେ ଆଜ୍ଞା ସବୁ କିଛି ମିଳିବ, ସବୁ କିଛି ବୁଝିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ବାପା ମା ଚାଲିଗଲେ ଆଉ କେବେ ମିଳିବେନି। ଦିନେ ବାଟରେ ଯାଉଥିଲି, ଦେଖିଲି ମୋ ସାଙ୍ଗରେ କେହି ନାହାନ୍ତି, ମାନେ ହାରାସ ହେଇଯାଇଛି। ଦେଖିଲି ମୋ ସାଙ୍ଗରେ କେହି ନାହାନ୍ତି। ଗୋଟିଏ ଲୋକ ଥିଲା, ଦେଖିଲି ମୋ ପଛରେ ଛାଇ ଥିଲା। ମୁଁ ତାକୁ ମୋ ଛାଇକି ପଚାରିଲି, ଦେଖ ଛାଇ, ଏ ଦୁନିଆରେ ସମସ୍ତେ ମତେ ପର କରି ଚାଲିଗଲେ, କେବଳ ଏକା ତୁ ମୋ ସାଙ୍ଗରେ ଅଛୁ, କଣ ପାଇଁ? ଛାଇ ମତେ ହସିକି ଉତ୍ତର ଦେଲା, ତୁ ସମସ୍ତଙ୍କୁ ଦୂରେଇ ଦେଲୁ, ତୁ ସମସ୍ତଙ୍କୁ ଦୂରେଇ ଦେଲୁ, ସାଙ୍ଗସାଥି, ପ୍ରେମିକା, ଭଲ ଭାଇ ଭଉଣୀ ସମସ୍ତଙ୍କୁ ଦୂରେଇ ଦେଲୁ, ଏମିତି ବାପା ମାଙ୍କୁ ବି ପର କରିଦେଲୁ, କେବଳ ମୁଁ ଅଛି। ଆଜି ତୁ ମତେ କହୁଛୁ, ଯୋଉଦିନ ମୁଁ ତୋ ସାଙ୍ଗରେ ନଥିବି, ଏ ଦୁନିଆର ସୂର୍ଯ୍ୟ ଯୋଉଦିନ ଅସ୍ତ ହେଇଯିବ, ସେଦିନ ଜାଣିବୁ କେହି ନଥିବ ତୋ ସାଙ୍ଗରେ। ଆଜ୍ଞା ହଁ, ଆଶା କରୁଛି ବିଷୟଟି ଭଲ ଲାଗିଥିବ। ଯଦି ବିଷୟଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ, ଜୟ ପରଶୁରାମ।